ମୁନା ଭାଇ ଏମବିବିଏସ ଫିଲ୍ମ କଥା କାହିଁକି କହିଲେ ସ୍ବାସ୍ଥ୍ୟମନ୍ତ୍ରୀ? ମନ୍ତ୍ରୀ କହିଲେ, ରୋଗୀଙ୍କ ପ୍ରତି ଡାକ୍ତରଙ୍କ ବ୍ୟବହାର ଗୁରୁତ୍ୱପୂର୍ଣ୍ଣ। ରୋଗୀଙ୍କୁ ଭରସା ଓ ଆତ୍ମବିଶ୍ୱାସ ଦେବା ଡାକ୍ତରଙ୍କ କର୍ତ୍ତବ୍ୟ। ଡାକ୍ତରଙ୍କୁ ସୁରକ୍ଷା ଦେବା ମଧ୍ୟ ସରକାରଙ୍କ କର୍ତ୍ତବ୍ୟ। ପ୍ରଥମେ କାଜୁଆଲିଟିରେ ରୋଗୀ ସେବା, ପରେ ଫର୍ମ ପୂରଣ। ସ୍ବାସ୍ଥ୍ୟମନ୍ତ୍ରୀ କହିଲେ, ମୁନା ଭାଇ ଏମବିବିଏସ ଫିଲ୍ମ ଆପଣ ସମସ୍ତେ ଦେଖିଥିବେ। ରୋଗୀଙ୍କୁ ମୁନା ଭାଇ କିଭଳି ହଗ୍ କରୁଥିଲେ ଆପଣ ଦେଖିଛନ୍ତି। କଟକ ଏସ୍ସିବି ମେଡିକାଲର ଡାକ୍ତରଙ୍କୁ ପରାମର୍ଶ ଦେଲେ ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଲେ, ଆମେ ମୁନା ଭାଇ ଏମବିବିଏସ ଷ୍ଟାଇଲରେ ରୋଗୀଙ୍କ ସେବା କରିବା। ସେହି ଚଳଚ୍ଚିତ୍ରରେ ମୁନା ଭାଇ ଭୂମିକାରେ ଅଭିନୟ କରିଥିବା ସଞ୍ଜୟ ଦତ୍ତ କିଭଳି ରୋଗୀଙ୍କ ସେବା କରୁଥିଲେ ତାହାର ଉଦାହରଣ ଦେଇ ଡାକ୍ତରଙ୍କୁ ପରାମର୍ଶ ଦେଇଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ। ସେ କିଭଳି ରୋଗୀଙ୍କୁ ହଗ୍ ବା ଆଲିଙ୍ଗନ କରୁଥିଲେ ଏବଂ ପ୍ରଥମେ କାଜୁଆଲିଟିରେ ଚିକିତ୍ସା ପରେ ଫର୍ମ ପୂରଣ କରୁଥିଲେ ଆପଣ ସମସ୍ତେ ଦେଖିଛନ୍ତି। ସେହିଭଳି ଚିକିତ୍ସା କରିବାକୁ ଡାକ୍ତରଙ୍କୁ ପରାମର୍ଶ ଦେଇଛନ୍ତି। ସ୍ବାସ୍ଥ୍ୟମନ୍ତ୍ରୀ କହିଛନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ରୋଗୀଙ୍କ ପ୍ରତି ଆପଣଙ୍କ ବ୍ୟବହାର ଏବଂ ସେମାନଙ୍କୁ ଆପଣ କିଭଳି ଭରସା ଓ ଆତ୍ମବିଶ୍ୱାସ ଦେଉଛନ୍ତି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ରୋଗୀମାନେ କିଭଳି ଉତ୍ତମ ଚିକିତ୍ସା ପାଇବେ ଆମେ ସମସ୍ତେ ଚେଷ୍ଟା କରିବା ବୋଲି କହିଛନ୍ତି ମୁକେଶ ମହାଲିଙ୍ଗ।
ବଡ଼ କଥା ହେଲା ଯେ ethical value of the doctors, ଆପଣ ଲୋକଙ୍କୁ କେମିତି ବ୍ୟବହାର କରୁଛନ୍ତି, ଆପଣ ଲୋକଙ୍କୁ ଭରସା କେମିତି ଦଉଛନ୍ତି, ଆପଣ ଲୋକଙ୍କୁ ଆତ୍ମବିଶ୍ୱାସ କେମିତି ଦଉଛନ୍ତି। ଜଣେ ଲୋକଟେ ଧରନ୍ତୁ ଗୋଟେ ପେସେଣ୍ଟ ଏଠି ଟ୍ରିଟମେଣ୍ଟ ପାଇଁ ଆସିଲା, ତାକୁ ଯଦି ଆମେ ଭଲ ବ୍ୟବହାର ଟିକେ ଦେବା ଆଉ ମୁନା ଭାଇ ଏମବିବିଏସ ଷ୍ଟାଇଲରେ ଟିକେ ଯଦି ଟ୍ରିଟମେଣ୍ଟ କରିବା, ନିଶ୍ଚିତ ଭାବରେ ମୁଁ ଭାବୁଛି ଲାଇଟର ମୁଭମେଣ୍ଟ କଥା ଆଡ଼କୁ ଗଲି। ମୁନା ଭାଇ ଏମବିବିଏସ ପିକ୍ଚର ସମସ୍ତେ ଦେଖିଛୁ, ସେ ଚପ୍ପି ତାର ହଗ୍ କରିବା କଥାଠୁ ନେଇକିରି ତାର ପେସେଣ୍ଟର ଟ୍ରିଟମେଣ୍ଟ କଥା, ଆଗ ଫର୍ମ ଭରିବ କି ଆଗ କ୍ୟାଜୁଆଲିଟିରେ ତାକୁ ଟ୍ରିଟମେଣ୍ଟ କରିବା, ଏଭଳିଆ ପରିସ୍ଥିତିରେ ନିଶ୍ଚିତ ଭାବରେ ଗୋଟେ ଷ୍ଟ୍ରେସରେ ଆମେମାନେ ବି ଅଛୁ। ଆପଣମାନେ ନିଶ୍ଚିତ ଭାବରେ ମନ ଭିତରେ ପ୍ରଶ୍ନ ଆସୁଥିବ, ଡକ୍ଟର ସଂଖ୍ୟା କମ ଅଛି, ବେଡ୍ ସଂଖ୍ୟା କମ ଅଛି, ନର୍ସିଂ ଷ୍ଟାଫ କମ ଅଛି। ନିଶ୍ଚିତ ଭାବରେ କମ ଥାଇପାରେ, କିନ୍ତୁ ଏବେ ଆମେ ତାକୁ କେମିତି ସୁଧାର କରିବା, ଏକ୍ଜିଷ୍ଟିଂ ଡକ୍ଟର୍ସ ରିସୋର୍ସ ଯାହା ଅଛନ୍ତି ତାକୁ କେମିତି ମ୍ୟାନେଜ କରିବା, ମେଡିକାଲ ଫେସିଲିଟିରେ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ କଥା ଆସିବ, ଆମେ କ୍ଲିନିନେସ୍ ଇସ୍ୟୁ ଆସୁଛି, ଏଇ ସବୁ ଜିନିଷକୁ ଆମେ ଆଗକୁ ଗୋଟେ ରୋଡ ମ୍ୟାପ୍ କେମିତି ତିଆରି କରିପାରିବା ଏବଂ ଆମର କଟକ ବଡ଼ ମେଡିକାଲ କଲେଜରେ ସମସ୍ତେ ଆସ୍ଥା ଭାଜନ ହୁଅନ୍ତୁ, କେହି ଏଠି ମାନେ ବାହାର ଲୋକଙ୍କ ସହିତ ଶିକାର ନ ହେଇ ଠିକ ଟ୍ରିଟମେଣ୍ଟ ପାଆନ୍ତୁ, ଏହା ହିଁ ଆମର ଉଦ୍ଦେଶ୍ୟ।
ମଙ୍ଗଳବାର ଏସ୍ସିବି ମେଡିକାଲ ପରିଦର୍ଶନ କରିଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏସ୍ସିବି ଅଧୀକ୍ଷକ, ରେଜିଷ୍ଟ୍ରାର ଏବଂ ଡିନ୍ଙ୍କ ସହ ହସ୍ପିଟାଲର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଛନ୍ତି ମନ୍ତ୍ରୀ। ବରିଷ୍ଠ ଡାକ୍ତର ଓ ବିଭିନ୍ନ ଡାକ୍ତର ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା ଓ ସର୍ଜରୀ ୱାର୍ଡରେ ବୁଲି ରୋଗୀଙ୍କ ଭଲମନ୍ଦ ବୁଝିଥିଲେ ମୁକେଶ ମହାଲିଙ୍ଗ। ଏସ୍ସିବି ମେଡିକାଲରେ ରୋଗୀଙ୍କର କ'ଣ ସମସ୍ୟା ଅଛି, ଡାକ୍ତରଙ୍କର କ'ଣ ସମସ୍ୟା ଅଛି ଏବଂ ଏହାକୁ କିପରି ସମାଧାନ କରାଯାଇଛି ସେ ନେଇ ଆଲୋଚନା କରିଥିଲେ। ଏହାସହ ବିଭିନ୍ନ ବିଭାଗ ମଧ୍ୟ ବୁଲି ରୋଗୀଙ୍କ ସହ ଆଲୋଚନା କରିଥିଲେ ସ୍ବାସ୍ଥ୍ୟମନ୍ତ୍ରୀ। କଟକ ମେଡିକାଲର ସମ୍ପ୍ରସାରଣ କାର୍ଯ୍ୟ ଚାଲୁ ରଖିବା ସହ ସରକାର ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ବଦ୍ଧପରିକର ଏବଂ ସରକାର ଆବଶ୍ୟକ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଏହାସହ ରାଜ୍ୟରେ ଡିପ୍ଥେରିଆ ରୋଗ ଯେପରି ନ ବ୍ୟାପିବ ସେ ନେଇ ପଦକ୍ଷେପ ନିଆଯିବା ସହ ପ୍ରଭାବିତ ଅଞ୍ଚଳକୁ କଣ୍ଟେନମେଣ୍ଟ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନଜର ରଖିବା ସହ ଗତ 10 ଦିନ ଭିତରେ କୌଣସି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନଥିବା ସ୍ବାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଶେଷରେ ସ୍ବାସ୍ଥ୍ୟମନ୍ତ୍ରୀ କହିଛନ୍ତି, କଟକ ବଡ଼ ମେଡିକାଲକୁ ସରପ୍ରାଇଜ ଭିଜିଟ୍ ହେବ, କିନ୍ତୁ ଆପଣମାନେ କେହି ଜାଣିପାରିବେନି।
କଟକ ବଡ଼ ମେଡିକାଲ ଓଡ଼ିଶାର ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁସନ୍, ଆଉ ଆମ ନୂଆ ଗଭର୍ଣ୍ଣମେଣ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଆମେ କ୍ୱାଲିଟି ହେଲ୍ଥ ଫର୍ ଅଲ୍ ଏଇ କନସେପ୍ଟରେ ଏବଂ ଡକ୍ଟର୍ସମାନଙ୍କୁ ମଧ୍ୟ ସିକ୍ୟୁରିଟି ଦେବାର ଦାୟିତ୍ୱ ସରକାରର ଏବଂ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାର ଦାୟିତ୍ୱ ମଧ୍ୟ ସରକାରର। ତ ଡକ୍ଟର୍ସ ଏବଂ ପେସେଣ୍ଟ ଭିତରେ ଯେମିତି କେହି ଗୋଟେ ଦରାର ହେଇକିରି ଗୋଟେ କାନ୍ଥ ହେଇକି ଛିଡ଼ା ନ ହୁଅନ୍ତୁ, ଡକ୍ଟର୍ସ ମାନେ ପେସେଣ୍ଟମାନଙ୍କୁ ଭଲ ବ୍ୟବହାର ଦିଅନ୍ତୁ ଏବଂ ପେସେଣ୍ଟ ମାନେ ନିରୋଗୀ ହେଇକିରି ଏଠି ଯାଆନ୍ତୁ।
ଏବଂ good health care system provide କରାଯାଉ ପେରିଫେରିକୁ। ଏଇ ପ୍ରିମିୟର ଇନଷ୍ଟିଟ୍ୟୁସନ୍ ମୁଁ ସେଥିପାଇଁ ଆସିଥିଲି। ଆଜି କିଛି ପେସେଣ୍ଟଙ୍କ ସହିତ ମଧ୍ୟ ଇଣ୍ଟରାକ୍ସନ୍ କରିଛି। ସରପ୍ରାଇଜ୍ ଭିଜିଟ୍ ନିଶ୍ଚିତ ଭାବରେ ହେବ, ଆପଣଙ୍କୁ ଜଣାପଡ଼ିବ ନାହିଁ।
କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।